15 ତାରିଖରେ ହତ୍ୟାକାଣ୍ଡ, 20 ତାରିଖରେ ଦିଲ୍ଲୀପଙ୍କ ଗାଁରେ ମତଦାନ, କିନ୍ତୁ ପ୍ରକୃତ ଦୋଷୀଙ୍କୁ ଧରିପାରିଲାନି ଏସଆଇଟି। ହତ୍ୟାକାଣ୍ଡକୁ ବିତିଗଲାଣି 6 ଦିନ, କିନ୍ତୁ ପରିବାର ଲୋକ ଆଣୁଥିବା ଅଭିଯୋଗକୁ ଗୁରୁତର ସହ ନେଉଛି ତ ଏସଆଇଟି? ରାଜନୈତିକ ହିଂସାରେ ଉଜୁଡ଼ିଗଲା ଗୋଟେ ପରିବାର। ବିଜେପିର ଜଣେ ସକ୍ରିୟ କର୍ମୀ ଥିଲେ ଦିଲ୍ଲୀପ। ଖଲିକୋଟ ବ୍ଲକ ଶ୍ରୀକୃଷ୍ଣ ଚରଣପୁର ଗାଁରେ ଘଟିଗଲା ଜଘନ୍ୟ ହତ୍ୟାକାଣ୍ଡ, କିନ୍ତୁ ପ୍ରକୃତ ଦୋଷୀ ଏପର୍ଯ୍ୟନ୍ତ ଫେରାର ଥିବା କହିଛନ୍ତି ମୃତ ଦିଲ୍ଲୀପଙ୍କ ପରିବାର ଲୋକେ। ଖଣ୍ଡାରେ ଆକ୍ରମଣ କରି ଦିଲ୍ଲୀପଙ୍କୁ ହତ୍ୟା କରିଥିଲେ ବିଜେଡି କର୍ମୀ। ଅତି କଷ୍ଟରେ ଅଛନ୍ତି ଘରେ କୁନି ପୁଅ ଓ ବିଧବା ପତ୍ନୀ। ଭେଣ୍ଡିଆ ପୁଅକୁ ହରାଇ ବୁଢ଼ା ବାପାଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଏ ହତ୍ୟାକାଣ୍ଡ ପଛରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସ୍ୱାମୀ ଦୈତାରୀ ବେହେରାଙ୍କ ହାତ ଥିବା ବାରମ୍ବାର ଅଭିଯୋଗ କରିଆସୁଛନ୍ତି ମୃତକଙ୍କ ପରିବାର ଲୋକେ, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ତାଙ୍କୁ କାହିଁକି ଗିରଫ କରୁନି ବୋଲି ପ୍ରଶ୍ନ ଉଠୁଛି। ମୃତ ଦିଲ୍ଲୀପଙ୍କ ବାପା ବି ସମାନ କଥା କହିଛନ୍ତି। ବିଜେଡି ଥିଲେ, ବିଜେପିରେ ଯୋଗଦେବା ପରେ ରାଗରେ ପୁଅକୁ ମାରିଦେଲେ।
ଦିଲ୍ଲୀପ ପାନ ଥିଲେ ଭୋଟ ଦେବାକୁ ଯାଇଥାନ୍ତା, ତାକୁ ମାରିଦେଲେ ସାରେ। ଦିଲ୍ଲୀପ ପାନକୁ ମାରିଦେଲେ। ବିଜେପି ଆସିଲା ବୋଲି ବିଜେଡ଼ି ଲୋକ ଦଳର ମାରିଦେଲେ। ବିଜେଡ଼ି ଦଳର ଲୋକମାନେ ବି ରାତି ସାରା ବୁଲିଛନ୍ତି, କାଲି ରାତି ସାରା ବୁଲିଛନ୍ତି। ଆମେ ଦେଖିଲା ପରେ ମଧ୍ୟରୁ ଘର ଭିତରେ ଆସିକି ଲୁଚିକି ରହିଲୁ। ରାତି ସାରା ବି ବୁଲିଛନ୍ତି ତାଙ୍କେ। ଯେଉଁମାନଙ୍କୁ କରିଛି ସେମାନେ ଠିକ୍ ଉପଯୁକ୍ତ ଆସାମୀ ନାହିଁ। 2 ଜଣ ଆଗ ଆସାମୀ ହେଇଛନ୍ତି, ଆହୁରି 40 38 ଜଣ ଆସାମୀ ଅଛନ୍ତି। ମେନ୍ ଆସାମୀ ମାନେ ହେଉଛନ୍ତି ରାଜନୀତିଜ୍ଞ ଆସାମୀ ମାନେ ହେଉଛନ୍ତି ବୁଲା ତରେଇର ପୁଅ କାଳିଆ ତରେଇ, ଆଉ ରାଘବ ଗରୁଡ଼ ଗୌଡ଼, ଆଉ ଗନ୍ତେ ଗୌଡ଼ ପୁଅ, ଏମାନେ ମୁଖ୍ୟ ଆସାମୀ ଅଛନ୍ତି। ଆହୁରି ଏମାନେ ରାଜନୀତିକ ଆସାମୀ ମାନେ ଏମାନେ ସବୁ ରହିଛନ୍ତି। ଆଉ ରାଜୁ ତରେଇ, ଇଏ ରାଘବ କାଳିଆ ତରେଇ ଆଉ ମନୁଆ ତରେଇ।
ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଦିଲ୍ଲୀପଙ୍କ ଗାଁରେ ଚାଲିଛି ମତଦାନ ପ୍ରକ୍ରିୟା। ଗାଁରେ ହୋହଲ୍ଲା ଚାଲିଥିବା ବେଳେ କେବଳ ମୃତ ଦିଲ୍ଲୀପଙ୍କ ଘର ଖାଁ ଖାଁ ଲାଗୁଛି। ହତ୍ୟାକାରୀଙ୍କୁ ଧରିବା ପାଇଁ ଗଠନ ହୋଇଥିବା ଏସଆଇଟି ଉପରେ ଭରସା କରିପାରୁନାହାନ୍ତି ଦିଲ୍ଲୀପଙ୍କ ପରିବାର ଲୋକେ। ସିବିଆଇ ତଦନ୍ତ କଲେ ପ୍ରକୃତ ଦୋଷୀ ଧରାପଡ଼ିବ ବୋଲି କହିଛନ୍ତି ମୃତ ଦିଲ୍ଲୀପଙ୍କ ଭାଇ। ସେପଟେ ଦିଲ୍ଲୀପଙ୍କ ପତ୍ନୀ କହିଛନ୍ତି, ବିଧାୟିକାଙ୍କ ସ୍ୱାମୀ ଦୈତାରୀ ବେହେରା ହିଁ ମୁଖ୍ୟ ଅଭିଯୁକ୍ତ, ପୁଲିସ ତାଙ୍କୁ ଗିରଫ କରୁ।
ଯେଉଁମାନେ ଆସାମୀ ତାଙ୍କୁ ଗିରଫ ହେଇନି। ଅଛନ୍ତି କେତେ ଜଣ ମେନ୍ ଲୋକ ଆସି ଧରୁନାହାନ୍ତି। ମେନ୍ ହେଉଛି ଦୈତାରୀ ଆଉ ତା ଭାଇ।
ଏସଆଇଟି ଟିମ୍ ଗଠନ କରାଯାଇଛି ସତ, କିନ୍ତୁ ସରକାରର ଯେଉଁ ଆମ ରାଜ୍ୟ ସରକାରର ଯେଉଁ ନେତାମାନେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେମାନେ ହୁଏତ ଦାବି ଦେଇପାରନ୍ତି। କିନ୍ତୁ ସିବିଆଇ ତଦନ୍ତ ଯଦି ସେଣ୍ଟ୍ରାଲ ତରଫରୁ ହୁଏ, ସେଣ୍ଟ୍ରାଲ ତରଫ କେନ୍ଦ୍ର ସରକାର ତରଫରୁ, ତେବେ ଆମେ ଆମ ଭାଇକୁ ଉଚିତ ନ୍ୟାୟ ପାଇବା ସହିତ ଆଉ ଆମେ ମଧ୍ୟ ଏବଂ ଲୋକମାନଙ୍କର ମଧ୍ୟ ସରକାର ଉପରେ ବିଶ୍ୱାସ ବଢ଼ିବ।
ସେପଟେ ବିଜେପି କର୍ମୀ ଦିଲ୍ଲୀପଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଏହି ହତ୍ୟାକାଣ୍ଡ ପଛରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସ୍ୱାମୀ ଦୈତାରୀଙ୍କ ହାତ ଥିବା କଥା ମଧ୍ୟ ପରିବାର ଲୋକେ ଦାବି କରିଛନ୍ତି। ପ୍ରକୃତ ଦୋଷୀଙ୍କୁ ଏସଆଇଟି କେବେ ଗିରଫ କରିବ, ତା ଉପରେ ସମସ୍ତଙ୍କ ନଜର। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।